ଏଇଠି ବିଷୟ ଆରମ୍ଭ ହେଲା, ସ୍ୱର୍ଗରେ ସତୀ ନା ମର୍ତ୍ତ୍ୟରେ ସତୀ। ସେ ସୁଧର୍ମା କରନ୍ତି ନ୍ୟାୟ ବିଚାର। ଏ କୃଷ୍ଣ ଆସିଲ ସେବେ ଆଉ କରନ୍ତି ନ୍ୟାୟ ବିଚାର। ସେ ପୁର ସଭା, ସେ ପୁର ସଭା ଅମର ଦେଶ।
ସେ ପୁର ସଭା, ସେ ପୁର ସଭା
ଅମର ଦେଶ। ପୁରେ ସୁଶୀଳ, ଆରେ ପାଲା ଗାଇବାଟା ସଙ୍ଗତ ହବାଟା ବର୍ଷଟେ ହେଲା। ଆରେ ତାନ ମାନ ଜ୍ଞାନ ଭୁଲି ଯାଉଛୁ। ସେ ପୁର ସଭା, ସେ ପୁର ଅମର ଦେଶ। ଆରମ୍ଭ ହେଲା ବିଷୟ ସେ ସୁଧର୍ମା ଆସନ। ସୁଧର୍ମ ପରାୟଣ ଆସନଟିଏ ତିଆରି କରିଛନ୍ତି ଇନ୍ଦ୍ର। ସ୍ୱର୍ଗପୁରରେ ଇନ୍ଦ୍ର ସଭାଟି ହେଉଛି। ସେ ସଭାଟି କାହିଁକି?
ଆଜ୍ଞା, କାହିଁକି?
ନା, ଇନ୍ଦ୍ରଙ୍କର ଗୋଟିଏ ନାତୁଣୀ ହେଇଥିଲା। ସେ ନାତୁଣୀ ଏକୋଇଶା ଉପଲକ୍ଷେ ଦେବତା ମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲା। ସେ ଦେବତା ଦେବୀ ମାନେ ସମସ୍ତେ ବାଳଗୋପାଳ ଉପସ୍ଥିତ ଥିଲେ।
ଆଚ୍ଛା ଆଚ୍ଛା।
ଏଇଠି ମଧ୍ୟ ଆଜି ଯଜମାନ ଇନ୍ଦ୍ର ସଦୃଶ୍ୟ ତାଙ୍କର ନାତି ବା ନାତୁଣୀଟିଏ ହେଇଛି। ସମସ୍ତଙ୍କୁ ଭୋଜି ମଉଜ ପାଇଁ ଡକରା କରିଛି।
ନିମନ୍ତ୍ରଣ।
ଆରେ ପୁଅ, ସାହିତ୍ୟ ସମୂହିତ ସମସ୍ତଙ୍କ ପାଇଁ ପଦଟିଏ ଆଣିବା।